ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟବ୍ୟାପୀ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିନିକିଆ ବନ୍ଦ ପାଳନ। ବ୍ରହ୍ମପୁରରୁ ଯାଉଥିବା ସମସ୍ତ ବସ୍ ଚଳାଚଳ ଠପ୍। ଛତ୍ରପୁରରେ ରାସ୍ତାରେ ଟାୟାର ଜାଳି ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 830 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,72,999 ପରୀକ୍ଷାର୍ଥୀ। ବିଏସ୍ଏନ୍ଏଲ୍ର ଦେଶବ୍ୟାପୀ ଚାଲିଥିବା କର୍ମଚାରୀ ସଂଗଠନ 3 ଦିନ ଧର୍ମଘଟ ଶେଷ। ବିଏସ୍ଏନ୍ଏଲ୍ର ଦେଶବ୍ୟାପୀ ଚାଲିଥିବା କର୍ମଚାରୀ ସଂଗଠନର 3 ଦିନିଆ ଧର୍ମଘଟ ଶେଷ। 7 ଦଫା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଗଣଧାରଣା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନକୁ ଜାରି ରଖିବେ ନେଇ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବନିର୍ମାଣ କୃଷକ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଦିନିକିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରିଛନ୍ତି ରାଜ୍ୟ ବିଜେପି ଓ କଂଗ୍ରେସ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବି ନେଇ ସଂଗଠନ ସରକାରଙ୍କ ବିରୁଦ୍ଧରେ ବନ୍ଦ ପାଳନ ଡାକରା ଦେଇଥିଲେ। ମେଟ୍ରିକ ପରୀକ୍ଷାରେ ସମସ୍ୟା ଉପୁଜିବା ଆଶଙ୍କା ଯୋଗୁଁ ଏଥିରୁ ନିବୃତ୍ତି ରହିବାକୁ ସରକାର ସଂଗଠନକୁ ଚେତାବନୀ ଦେଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସଂଗଠନ ସୂଚନା ଦେଇଛି। ଏହାର ପ୍ରଭାବ ବ୍ରହ୍ମପୁରରେ ବିଶେଷ ପଡ଼ିନଥିଲେ ମଧ୍ୟ ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ସହ ବିଭିନ୍ନ ପେଟ୍ରୋଲ ପମ୍ପ ସହ କେତେକ ଦୋକାନ ବଜାର ସାମାନ୍ୟ ମାତ୍ରାରେ ପ୍ରଭାବ ପଡ଼ିଥିଲା। ସ୍କୁଲ, କଲେଜ ଭଳି ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିଥିବା ବେଳେ ବ୍ରହ୍ମପୁର ସହରରେ ବନ୍ଦ ପାଳନକୁ ଜିଲ୍ଲା ବିଜେପି ଓ କଂଗ୍ରେସ ସମର୍ଥନ ଜଣାଇ ଶାନ୍ତିପୂର୍ଣ୍ଣ ଭାବେ ଏହାର ସମର୍ଥନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସମେତ ଭଞ୍ଜନଗରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭଞ୍ଜନଗର ଫୁଲବାଣୀ, ଭଞ୍ଜନଗରରୁ ବ୍ରହ୍ମପୁର, ଭଞ୍ଜନଗର ଦଶପଲ୍ଲା ରୁଟ୍ ସରକାରୀ ବେସରକାରୀ ଯାତାୟାତ କରୁଥିବା ବସ୍ ଏକ ପ୍ରକାର ଠପ୍ ହୋଇଯାଇଛି। ଆନ୍ଦୋଳନକାରୀ କିଛି ବସ୍କୁ ଭଙ୍ଗାରୁଜା କରିବା ସହ ଟାୟାର ଜାଳି ରାସ୍ତା ରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଚାଷୀ ଏକତା ଜିନ୍ଦାବାଦ। କରିବା ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀ କ୍ଷେତକୁ ପାଣି ଯୋଗାଇବା ଆମର ଦାବି, ଆମର ଦାବି, ଆମର। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିଛି।
କାକୁଡ଼ି ଭାଇ ଖାଲି ଲୋକ ପୁରା ଲୋକ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କଥାବାର୍ତ୍ତା କରନି।
ସାରା ଓଡ଼ିଶାର ଚାଷୀ ଏକତା ଜିନ୍ଦାବାଦ, ସାରା ଓଡ଼ିଶାର ଚାଷୀ ଏକତା ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଇନକଲାବ ଜିନ୍ଦାବାଦ, ଇନକଲାବ।
ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ 7 ଦଫା ଦାବି ନେଇ ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିଲା ଗଣଧାରଣା। 33 ଦିନରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସଂଘ ପକ୍ଷରୁ ସ୍ଥାନୀୟ କମାପଲ୍ଲୀ ମୁଖ୍ୟ ଛକ ନିକଟରେ ଏକ ଶୋଭାଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚି ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଖାଲି ପଡ଼ିଥିବା ସମସ୍ତ ହେଲ୍ପର, ଲାଇନମ୍ୟାନ, କିରାଣୀ, ପିଅନ ଓ ଡ୍ରାଇଭର ପଦବୀ ପୂରଣ କରିବା, ଆଉଟସୋର୍ସିଂ ପ୍ରଥା ବନ୍ଦ କରିବା, ବିଦ୍ୟୁତ ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇବା, କର୍ମଚାରୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ କର୍ମଚାରୀଙ୍କୁ ଉତ୍ତରାଧିକାରୀଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦେବା ଆଦି ଦାବି ନେଇ ଏହି ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ କହିଛନ୍ତି। ଏହି ପ୍ରତିବାଦ ସଭାକୁ ସିପିଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋରୀ ପଟ୍ଟନାୟକ, କୈଳାସ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ କର୍ମଚାରୀଙ୍କ ପ୍ରତି ସାଉଥକୋର ବୈମାତୃକ ମନୋଭାବକୁ ଦୃଢ଼ ବିରୋଧ କରିଛନ୍ତି।
ଦେବେ, ତାକୁ ଲଦୁଥିବେ ସେ ଗଧ ଉପରେ। ସେ ଗଧ 2900, ଆଉ ସେମାନେ ସମସ୍ତେ ଏଇ ଟାଉନ ହଲରେ କେବେ ପିଠାରେ କଣ ହବ, ଟେଲିକମରେ କଣ ହବ, କୋଉ କମ୍ପ୍ୟୁଟର। ଯେତେବେଳେ 19 ଲକ୍ଷରେ ପହଞ୍ଚିଛି କନଜ୍ୟୁମର ସଂଖ୍ୟା, ଯୋଉମାନେ ମାନେ ଜମି ଉପରେ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ବିଦ୍ୟୁତର ସରବରାହରେ ଯଦି କୌଣସି ସଙ୍କଟ ଆସେ, ଭାରତବର୍ଷରେ ସମସ୍ତେ ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଦରମା ଆଣୁଛନ୍ତି।
ରାତି ପାହିଲେ ମେଟ୍ରିକ ପରୀକ୍ଷା। ପରୀକ୍ଷାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବୋର୍ଡ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସ୍କ୍ୱାଡ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ପରୀକ୍ଷାକୁ କେମିତି କପିମୁକ୍ତ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ 44ଟି ସ୍ୱତନ୍ତ୍ର ସ୍କ୍ୱାଡରେ 88 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ଏହା ସହ 58ଟି ଫ୍ଲାଇଂ ସ୍କ୍ୱାଡ ଓ 40ଟି ଜୋନାଲ ସ୍କ୍ୱାଡ ସାମିଲ ହୋଇଥିବା ବୋର୍ଡ ଅଧିକାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ଏହି ତାଲିମ ଶିବିର ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 5,72,699 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ 2830 ନୋଡାଲ ସେଣ୍ଟର ଓ 100ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପରୀକ୍ଷାରେ କପି ରୋକିବା ପାଇଁ ପଞ୍ଚସ୍ତରୀୟ ସ୍କ୍ୱାଡ ଗଠନ କରାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମେଟ୍ରିକ ପରୀକ୍ଷାକୁ ନେଇ କିଭଳି ରହିଛି ପ୍ରସ୍ତୁତି ଓ କେଉଁ କେଉଁ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି ଛାତ୍ରଛାତ୍ରୀ, ଆସନ୍ତୁ ଜାଣିବା।
ଜୀବନକାଳ ମଧ୍ୟରେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ, ସେଟା ଆମେ ଆଗରୁ ସବୁଥିରେ ଏ ସମସ୍ୟା ରଚନା କରୁଛ। ତାପରେ ସେଇଭଳି ଏକ ଭୟାନକ ସମସ୍ୟା ହେଉଛି ବେକାର ସମସ୍ୟା, ଯାହା ବଢ଼ି ଚାଲିଛି। ତାହା କାଳକ୍ରମେ ଲୋକଙ୍କ ଭିତରେ।
ଆସନ୍ତାକାଲି ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ବୋର୍ଡ଼ ପରୀକ୍ଷା ଆରମ୍ଭ ହେଉଛି, ତା ପାଇଁ ପିଲାମାନେ ପୂର୍ଣ୍ଣ ପ୍ରସ୍ତୁତି ସାରିଛନ୍ତି। ଚଳିତ ବର୍ଷ କିଛି ନୂଆ ନିୟମ ବୋର୍ଡ଼ ପରୀକ୍ଷାରୁ ଲାଗୁ କରାଯାଇଛି, ଯେମିତିକି ଆପଣଙ୍କର ଯେଉଁ 15 ମିନିଟ୍ ପୂର୍ବରୁ କୋଶ୍ଚିନ୍ ଦିଆହେଉଥିଲା ବର୍ତ୍ତମାନ ଦିଆଯିବ ନାହିଁ ଏବଂ ଯେଉଁମାନେ ବିଳମ୍ବରେ ପହଞ୍ଚିବେ ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ ନାହିଁ। ତ ପିଲାଙ୍କ ପାଇଁ ଏ ବର୍ଷ ଟିକେ ଟଫ୍। ପୁଣି ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି 4ଟି ପାରାଲାଲ ସେଟ୍ର ଅବଜେକ୍ଟିଭ୍ ହେବ, ଯେଉଁଟାକି ପିଲାମାନେ ଆଗରୁ ପ୍ରସ୍ତୁତ ହୋଇପାରୁନଥିଲେ, ନୂଆ ପଦ୍ଧତିରେ ଏ ବର୍ଷ ହେବେ। ତଥାପି ଏସବୁ ଦୃଷ୍ଟିରେ ରଖି ଆମେ ପିଲାଙ୍କୁ ସେଭଳିଆ ପ୍ରସ୍ତୁତ କରେଇଛୁ ଏବଂ ପିଲାମାନେ ବର୍ତ୍ତମାନ ପୂର୍ଣ୍ଣ ପ୍ରସ୍ତୁତିରେ ପରୀକ୍ଷା ଦେବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ହଁ, ନିଶ୍ଚୟ ବୋର୍ଡ଼ ପକ୍ଷରୁ ଯାହା ନିଆହେଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏହାଦ୍ୱାରା ଆମର କ୍ୱାଲିଟି ଏଜୁକେସନରେ କ୍ୱାଲିଟି ବଢ଼ିବ, ଗୁଣାତ୍ମକ ଶିକ୍ଷା ପିଲାମାନେ ପାଇବେ। 4ଟି ପାରାଲାଲ ସେଟ୍, ପୁଣି ତା ଭିତରୁ ସ୍କିଲ୍ ବେସ୍ଡ କୋଶ୍ଚିନ୍ 10%, ଏହାଦ୍ୱାରା ପିଲାଙ୍କର ଆଗ୍ରହ ରହିବ ପଢ଼ା ମନୋବୃତ୍ତିରେ ଏବଂ ଗୋଟେ କ୍ୱାଲିଟି ରେଜଲ୍ଟ ମଧ୍ୟ ହେଇପାରିବ।
ଯେକୌଣସି ଛାତ୍ରର ସଫଳତା ପାଇଁ ବାସ୍ତବରେ ପରିଶ୍ରମ, ପୁରୁଷାର୍ଥ, ଆତ୍ମବିଶ୍ୱାସ, ବଳିଦାନ, ସ୍ନେହ, ସହାନୁଭୂତି, ସଦାଚାର, ସାହସ ଦରକାର। ବାସ୍ତବରେ ପରୀକ୍ଷା ଦେବା ପୂର୍ବରୁ ଗୋଟେ ଖେଳୁଆଡ଼ ମନୋବୃତ୍ତି ରହିବା ଦରକାର। ଗୋଟେ ପରୀକ୍ଷାର ଭୟ ମାନସିକତା ରଖିବା ଉଚିତ ନୁହେଁ। ନିର୍ଭୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଥିବ। ପରୀକ୍ଷାର ପୂର୍ବଦିନ ମୋଟେ ରାତ୍ର ଅନିଦ୍ରା ରହିବା ଉଚିତ ନୁହଁ ଏବଂ ପରୀକ୍ଷାର ଆରମ୍ଭ ହେବାର ପୂର୍ବରୁ 20 ମିନିଟ୍ ପୂର୍ବରୁ ପହଞ୍ଚିବା, ବିଳମ୍ବ କରିବେ ନାହିଁ। ଏବଂ ଯେତେବେଳେ ପ୍ରଶ୍ନ ପେପର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବେ ଏବଂ ପରୀକ୍ଷା ଲେଖିବା ପୂର୍ବରୁ ଗୋଟେ ପ୍ରକାର ଟିକେ 1 ମିନିଟ୍ ଧ୍ୟାନ କରି ତାପରେ ନିଜେ ଲେଖା ଆରମ୍ଭ କରିବେ। ଅନ୍ୟମନସ୍କ ହେବେ ନାହିଁ, ନିଜର ଏକାଗ୍ରତା। ପରୀକ୍ଷା ପରେ ଯାହା କ'ଣ ହେଲା ତା ଭିତରେ ଆଲୋଚନା ନ କରି ତା ପରବର୍ତ୍ତୀ ଦିନ କି ପରୀକ୍ଷା ତା ଭିତରେ ପ୍ରସ୍ତୁତ ହେବେ, ଯାହାଫଳରେ ନିଶ୍ଚୟ ସେମାନଙ୍କର ସଫଳତା ହେବ। ପରୀକ୍ଷା ଜୀବନବ୍ୟାପୀ ପରୀକ୍ଷା, ତେଣୁ ଦଶମ ଶ୍ରେଣୀ ପରୀକ୍ଷା କେବଳ ଗୋଟେ ଭଲ କଲେଜ ପାଇବା ପାଇଁ ଉଦ୍ଦିଷ୍ଟ ଅଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏତେ ଭୟଭୀତ କରିବା ବି ଉଚିତ ନୁହଁ। ବାସ୍ତବରେ ଦଶମ ଶ୍ରେଣୀ ଯେତେବେଳେ ଶ୍ରେଣୀରେ ସେମାନେ ଉପନୀତ ହେବେ, ବର୍ଷ ଆରମ୍ଭରୁ ସେମାନେ ପ୍ରସ୍ତୁତ ହେବା ଦରକାର। ଯାହାକି ଆମ ସରସ୍ୱତୀ ଶିଶୁ ମନ୍ଦିର ନୀଳକଣ୍ଠ ନଗର ବର୍ଷ ସାରା ବିଭିନ୍ନ ପରୀକ୍ଷା, PTS, VST ଏବଂ କ୍ଲାସ୍ ଟେଷ୍ଟ, ପରୀକ୍ଷାର ଗୋଟେ ଭୟ ଆମେ ଦୂର କରିଥାଉ। ଆରମ୍ଭରୁ ସେ ଟାଇମ୍ ମ୍ୟାନେଜମେଣ୍ଟ କରି ଯଦି ସବୁବେଳେ ପଢ଼ୁଥିବ, ପରୀକ୍ଷା ଦେଉଥିବ, ତେଣୁ ପରୀକ୍ଷା ପୂର୍ବରୁ ଆଉ ଏତେ ପ୍ରକାର ଭାରାକ୍ରାନ୍ତ ହେବା ଉଚିତ ନାହିଁ।
ସ୍ୱାଭାବିକ ଭାବେ ସେ ପରୀକ୍ଷା ଦେଇପାରିବ, ଯଦି ବର୍ଷ ଆରମ୍ଭରୁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଥିବ। ତଥାପି ଯଦି କିଛି ପ୍ରସ୍ତୁତିର ଅଭାବ ବା ଅବହେଳା ହେଇଯାଇଛି, ତଥାପି ପରୀକ୍ଷା ପୂର୍ବରୁ ଏତେ ଭାରାକ୍ରାନ୍ତ ହେଇ ବା ହତୋତ୍ସାହ ହେବା ଉଚିତ ନାହିଁ। ଭଲ ରୂପେ ଅନିଦ୍ରା ନ ରହି ଆଉ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ନେଇ ସୁଷମ ଖାଦ୍ୟ ଖାଇ ଗୋଟେ ପ୍ରକାର ନିର୍ଭୟରେ ପରୀକ୍ଷା ଦେଲେ ପରୀକ୍ଷା ନିଶ୍ଚୟ ଭଲ ହେବ।
ପ୍ରସ୍ତୁତି ତ ବହୁତ କରିଛୁ, ଦିନକୁ ପ୍ରାୟ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଛୁ। ଖାଲି ମନରେ ଯେଉଁ ଭୟ ଆସୁଛି, କାଲି ବୋର୍ଡ଼ ପରୀକ୍ଷା ଅଛି, HSC board, ଆମର ଫାଷ୍ଟ ଷ୍ଟେପ୍ ଆୱାର ଲାଇଫ୍, ତାକୁ ଖାଲି କେମିତି ମାନେ କେମିତି ଅତିକ୍ରମ କରୁ ତାହା ଭାବୁଛୁ। କିଛି ଟେନସନ୍ ନେଇନୁ। ଯେତିକି ବି ଡରୁଥିଲୁ ବୋର୍ଡ଼, ତାକୁ ଗୁରୁଜୀ ଗୁରୁମା ମାନେ ଯେତିକି ଆମର ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି, ତାହା ଯୋଗୁଁ ଆମେ ପୁରା ନିର୍ଭୟରେ ପରୀକ୍ଷା ଦେବାକୁ ଯାଉଛୁ। ଆଉ କାଲି ଅଛି ସାହିତ୍ୟ ପରୀକ୍ଷା, ଖାଲି ଟାଇମ୍ ମ୍ୟାନେଜମେଣ୍ଟ ଦରକାର। ଏମିତି ପରୀକ୍ଷାରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରୁ ଯେପରି ଆମ ଗୁରୁଜୀ ବହୁତ ବାର ବତେଇଛନ୍ତି। କିନ୍ତୁ ଆମର ପରିଶ୍ରମ ଏବଂ ଗୁରୁଜୀଙ୍କ ଆଶୀର୍ବାଦ ଆଉ ବାପା ମା ଯେତିକି ପରିଶ୍ରମ କରିଛନ୍ତି, ସେତିକି ବହୁତ ଦରକାର। ଆଉ ଖାଲି ଗୋଟେ ଜିନିଷ କହିବାର ଅଛି, ଯେତିକି ଭୟ ହେଉଛନ୍ତି, ମାନେ ଭୟଭୀତ ହେଉଛନ୍ତି, ସେତିକି କିଛି ଭୟଭୀତ ହେବାର ନାହିଁ। କାରଣ ଗୁରୁଜୀ ମା ଯେତିକି ଆଶୀର୍ବାଦ ଅଛି, ସେତିକି ଭୟଭୀତ ମାନେ ଦୂରେଇ ଯିବ। ଆଉ ଖାଲି ମୁଁ ଆଶା କରୁଛି 97 ପଏଣ୍ଟ ସମଥିଙ୍ଗ, 580 ପାଖାପାଖି। କିନ୍ତୁ ଯେତିକି ପରିଶ୍ରମ କରୁଛି, ଭାବୁଛି ସେତିକି ରହିବ।
ହଁ, ପ୍ରସ୍ତୁତି ତ ଚାଲିଛି। ଆମେ ମାସେ ହେଲା ବହୁତ ପରିଶ୍ରମ କରୁଛୁ। ଆମେ ପରିଶ୍ରମ କରୁଛୁ ଯାହା, ଆମ ପାଇଁ ଗୁରୁଜୀ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆମର ବିଭିନ୍ନ ଡାଉଟ୍ କ୍ଲିୟର କରୁଛନ୍ତି। ତ ସେ ତା ଦ୍ୱାରା ଆମେ ପରୀକ୍ଷାରେ ବହୁତ ଭଲ କରିବୁ ବୋଲି ଆଶା କରିଛୁ। ଆଉ ଯେହେତୁ କାଲି ସାହିତ୍ୟ ପରୀକ୍ଷା ଅଛି, ତ ଆମେ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ବି ଆମ ଗୁରୁଜୀ ବହୁତ ଭଲ ବତେଇ ଦେଇଛନ୍ତି। ଆଉ ଆମେ ବି ବହୁତ ସଫଳ ହବୁ ବୋଲି ଆଶା କରୁଛୁ। ସବୁ ସବଜେକ୍ଟ ଉପରେ 95 ଉପରେ ରଖିଲେ ଯାଇକି ଆମେ 97% ଆଚିଭ୍ କରିପାରିବା। ତଥାପି ସବୁ ସବଜେକ୍ଟରେ ସମସ୍ତେ 90% 90 ଉପରେ ଆଣିବେ ବୋଲି ଆମର ଆଶା ଅଛି। ଗୁରୁଜୀ ସେତିକି ପଢ଼େଇଛନ୍ତି। ମୁଁ ତ +2ରେ ସାଇନ୍ସ ବି ନେବି, ତ ଏଇଠି ସାଇନ୍ସ ଆଉ ମ୍ୟାଥ୍ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ୁଛି।
ହଁ, ଆମେ ତ ବହୁତ ପ୍ରସ୍ତୁତି କରିଛୁ। ବର୍ଷ ଆରମ୍ଭରୁ ଗୁରୁଜୀ ଗୁରୁମା ପରିଶ୍ରମ କରୁଛନ୍ତି, ଆମେ ବି ପରିଶ୍ରମ କରୁଛୁ। ଆଶା କାଲି ଆମେ ଭଲ କରିବୁ, ସମସ୍ତେ ଭଲ କରିବେ। ହଁ, ଓଡ଼ିଶାରେ ସମସ୍ତ ପିଲାଙ୍କର ତ ଆଶା ରହିଛି ନୀଳକଣ୍ଠ ନଗରରେ ପଢ଼ିବେ। ମୋର ବି ଆଶା ରହିଛି ନୀଳକଣ୍ଠ ନଗରରେ ହିଁ ମୁଁ ପଢ଼ିବି, ଭଲ ଭଲ ପଢ଼ିବି ଏଇଠି। ଡାଉଟ୍ ତଥ୍ୟଭିତ୍ତିକ ପାଠ ତ ଇତିହାସ ଭୂଗୋଳ, ସେଇଟା ଯେତେ ପଢ଼ ମାନେ ଆମେ ସେଇଟା ବର୍ଷ ଆରମ୍ଭରୁ ବହୁତ ପଢ଼ୁଛୁ। ହଁ, ସେଇଟା ଟିକେ ଡାଉଟ୍ ରହୁଛି, ଫିର୍ ବି ହେଇଯିବ ସେଇଟା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ପୂରଣ ନେଇ ଦିଆଯାଇଥିବା ଧାରଣା ବୁଧବାର ଶେଷ ହୋଇଛି। ତୃତୀୟ ଦରମା କମିଶନ ସୁପାରିଶ ଲାଗୁ ସହ 15% ଫିଟମେଣ୍ଟ ପ୍ରଦାନ, 4G spectrum ଯୋଗାଣ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ଏଥିରେ ସଭାପତି ଜି ଆରେୟା, ଜିଲ୍ଲା ସମ୍ପାଦକ ଜେ କାମେଶ୍ୱର ରାଓ ସମେତ ବହୁ କର୍ମଚାରୀ ଯୋଗ ଦେଇଥିଲେ।
ବ୍ରହ୍ମପୁର ମହାନଗରର ସହରତଳିଆ ଅଞ୍ଚଳରେ ପାନୀୟ ଜଳର ସମସ୍ୟାର ସମାଧାନ ନିମନ୍ତେ ସରକାରୀ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂରୀକରଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତବର୍ଷ ସ୍ଥାନୀୟ ଜଗଦଲପୁର ଗ୍ରାମଠାରେ ଏକ ଗୋଚର ଭୂମିରେ ଜାନିବାଲି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଇତିମଧ୍ୟରେ ବର୍ଷେ ବିତି ଯାଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ କରାଯାଇ ପୁଣି ଥରେ ନିର୍ବାଚନକୁ ଆଖି ଦୃଷ୍ଟିରେ ରଖି ସାଧାରଣ ଜନତାକୁ ଭୁଆ ବୁଲାଉଥିବା ଅଭିଯୋଗ କରି ଆଜି ବିଜେପି ନେତା ରାମକୁମାର ପାତ୍ର ଓ ତାଙ୍କ ସହଯୋଗୀ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜାନିବିଲ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ପ୍ରକଳ୍ପକୁ ଉଦ୍ଘାଟନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ସହ ଆମରଣ ଅନଶନ କରିବାର ଚେତାବନୀ ଦେଇଛନ୍ତି।
2013 ମସିହା ଅକ୍ଟୋବର 4 ତାରିଖ ଦିନ ଜାନିବିଲ ପାଇଁ, ଜାନିବିଲରୁ ନାଳ ଯୋଗେ ପାଣି ଆସିବା ପାଇଁ ବୋଲି ଦକ୍ଷିଣ ପର୍ଯ୍ୟନ୍ତ ଗୋଟେ ଭିତ୍ତି ସ୍ଥାପନ କରାଗଲା। ତାର ବଜେଟ୍ ହେଲା 452 କୋଟି ଟଙ୍କା। ସେ ପର୍ଯ୍ୟନ୍ତ ସେ ବଜେଟ୍ରେ ଅମୃତ ଯୋଜନା ମିଶିବାର କେନ୍ଦ୍ରର ବଜେଟ୍ କାମ ଚାଲିଛି। କାମ କୌଣସି ସରକାର ପଇସା ମିଶୁ ମିଶୁ ତାର କିଛି ଯାଏ ଆସେନି, କାମ ହେବାର ଦରକାର, ବ୍ରହ୍ମପୁର ପାଣି ମିଳିବା ଦରକାର। କିନ୍ତୁ ଜାନୁଆରୀ ପ୍ରୋଜେକ୍ଟର ଯେଉଁ କାମ ଯେଉଁଟା ଯେଉଁ କରାହେଇଛି, ତାର 60% ଭାଗ ମଧ୍ୟ କାମ ସରିନି। 18 ଗୋଟି ଓଭରଟ୍ୟାଙ୍କ କରିବା ପାଇଁ କ'ଣ କରାହେଇଛି, ସେଇଟା ମଧ୍ୟ କାମ କିଛି ହେଲେ ସରିନି। 4-5 ଗୋଟି ଓଭରଟ୍ୟାଙ୍କ କାମ ଚାଲିଛି, ଅଧା କାମ ଚାଲିଛି, ଅଧା ସରିନି ମଧ୍ୟ। ସମ୍ପୂର୍ଣ୍ଣ 18 ମଧ୍ୟ କାମ ଆରମ୍ଭ ହେଇନି। ସେ ପରିପ୍ରେକ୍ଷୀରେ ସରକାର କିପରି ଭାବରେ ଉଦ୍ଘାଟନ କରିକିରି ଜନସାଧାରଣ ପାଣି ସମସ୍ୟା ମାନେ ଦୂରୀକରଣ କରିବେ? ଏଣୁ ନିର୍ବାଚନକୁ ଆଖି ଆଗରେ ରଖିକିରି ଆମକୁ ଭୁଆଁ ବୁଲାଇବା ପାଇଁ ଗତପାଳି ଯେମିତି 2013 ଆମକୁ ଭୁଆଁ ବୁଲେଇକିରି ନିର୍ବାଚନ ଜିତିଥିଲେ ବ୍ରହ୍ମପୁର ସହରରୁ, ଏ ବର୍ଷ ମଧ୍ୟ ସେମିତି ଭାବିକିରି ଆଉଥରେ ନିର୍ବାଚନ ଆଗରୁ ଉଦ୍ଘାଟନ କରିକିରି ବ୍ରହ୍ମପୁରବାସୀକୁ ଭୁଆଁ ବୁଲେଇବେ। ଆଉଥରେ 10 ବର୍ଷ ଆମେ ଜଳ କଷ୍ଟରେ ଆମେ ଆଉଥରେ ପାଇବୁ। ତେଣୁ ଆମେ ନିବେଦନ କରୁଛୁ, ଯଦି କରିବାର ଅଛି ସମ୍ପୂର୍ଣ୍ଣ କାମ କର, ଉଦ୍ଘାଟନ କର। ନିର୍ବାଚନ ଆଖି ଆଗରେ ରଖିକିରି ତୁମେ ଉଦ୍ଘାଟନ କରିନ, ଯଦି କରିବ ସେଇଦିନ ହିଁ ଆମେ ଅନଶନରେ ବସିବୁ। ଆଜି ସେ କଥାକୁ ଜଣାଇବା ପାଇଁ ବୋଲି ରାଜ୍ୟପାଳ ମହୋଦୟଙ୍କୁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ।
ସ୍ଥାନୀୟ ଅରବିନ୍ଦ ନଗରଠାରେ ଅରବିନ୍ଦ ନଗର ଓ ଲିଙ୍ଗରାଜ ନଗର ସୋସାଇଟି ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ହରିହର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପ୍ରଫେସର କେ.ଏମ୍. ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ମନ୍ଦାକିନୀ ସାହୁ, ପୀତବାସ ରଥ, କାମେଶ୍ୱର ପାତ୍ର ଓ ଶ୍ୟାମପ୍ରସନ୍ନ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏମଡି, ନ୍ୟୁରୋଲୋଜି, ଗେଷ୍ଟ୍ରୋଲୋଜି, ଏସିଡ୍ ଆଦି ରୋଗୀଙ୍କର ପରୀକ୍ଷା କରାଯାଇଥିଲା। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ରାଜ୍ୟବ୍ୟାପୀ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିନିକିଆ ବନ୍ଦ ପାଳନ। ବ୍ରହ୍ମପୁରରୁ ଯାଉଥିବା ସମସ୍ତ ବସ୍ ଚଳାଚଳ ଠପ୍। ଛତ୍ରପୁରରେ ରାସ୍ତାରେ ଟାୟାର ଜାଳି ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 830 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,72,999 ପରୀକ୍ଷାର୍ଥୀ। ବିଏସ୍ଏନ୍ଏଲ୍ର ଦେଶବ୍ୟାପୀ ଚାଲିଥିବା କର୍ମଚାରୀ ସଂଗଠନ 3 ଦିନ ଧର୍ମଘଟ ଶେଷ। ବିଏସ୍ଏନ୍ଏଲ୍ର ଦେଶବ୍ୟାପୀ ଚାଲିଥିବା କର୍ମଚାରୀ ସଂଗଠନର 3 ଦିନିଆ ଧର୍ମଘଟ ଶେଷ। 7 ଦଫା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଗଣଧାରଣା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନକୁ ଜାରି ରଖିବେ ନେଇ ସୂଚନା। ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।